ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଅବକାଶକାଳୀନ ଗୃହ କାର୍ଯ୍ୟ, ହଲିଡେ ହୋମୱାର୍କର ଆମର ଯେଉଁ ଇଂଲିଶ କୋଶ୍ଚିନ୍ ଅଛି, ଇଂଲିଶ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଚାଲନ୍ତୁ ଆମେ ଇଂଲିଶ କୋଶ୍ଚିନ୍ଟିକୁ ଦେଖିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କୋଶ୍ଚିନ୍ଟି ଦେଖ, ସେକ୍ସନ୍ ଏରେ ଅଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତାପରେ ଦେଖ, ବିରେ ଅଛି ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ଅଛି ଏବଂ ସେକ୍ସନ୍ ସିରେ ପ୍ରୋଜେକ୍ଟ ବେସ୍ଡ କୋଶ୍ଚିନ୍ ଅଛି, ପ୍ରୋଜେକ୍ଟ ୱାର୍କ ଯେଉଁଟା ଆମେ କହିପାରିବା, ସେମିତି ଅଛି। ଆମେ ସବୁ ସେକ୍ସନର କୋଶ୍ଚିନ୍ ଗୁଡ଼ିକୁ କରିବା। ପ୍ରଥମେ ଆମେ ସେକ୍ସନ୍ ଏରେ ଥିବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟି ହେଉଛି number 1, Dash said, "Is that gentleman an Indian?" ସେହି ଭଦ୍ର ବ୍ୟକ୍ତି ଜଣକ ଜଣେ ଇଣ୍ଡିଆନ୍ କିଏ କଥା କିଏ କହିଥିଲେ? ଏଟାର ଆନ୍ସର କ'ଣ ହେବ? ଏଟାର ଆନ୍ସର ହେବ ମ୍ୟାଗି, ଦି ୟଙ୍ଗ ଗାର୍ଲ, ଯେଉଁଟା ଆମର କେଉଁ ନମ୍ବରରେ ଅଛି? ସି ନମ୍ବରରେ ଅଛି। ତାପରେ ଦେଖ, 2 ନମ୍ବର ଅଛି, Home without love is dash. Home without love is କ'ଣ ହେବ? ଏଟା ହେଇଯିବ ଆନ୍ସର ସି, ବିଟରନେସ୍ ହେବ। ହେଲା, ବିଟରନେସ୍ ମାନେ କ'ଣ? ତିକ୍ତତା। ହେଲା, କଟୁ, ଆମେ ଯାହାକୁ ପିତା ସ୍ୱାଦ ବୋଲି କହିଥାଉ। ପ୍ରେମ ବିନା ଘର ତିକ୍ତତା ଅଟେ। ନମ୍ବର 3 ଦେଖ, Dash was a pay day. କେଉଁ ଦିନଟା ଗୋଟିଏ ପେ ଡେ ଅଟେ? ଏଟା ପ୍ରଥମ ପାଠରୁ ଆସିଅଛି, ଦି ପ୍ରାଇସଲେସ୍ ଗିଫ୍ଟ, ଯେ ମ୍ୟାଗି କେଉଁ ଦିନ ତାର ପେମେଣ୍ଟଟା ପାଉଥିଲା। ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଡି, ସଟରଡେ। ହେଲା, ସେ ସଟରଡେରେ ତାର ପେମେଣ୍ଟଟା ପାଉଥିଲା। ନମ୍ବର 4 ଦେଖ, ଦ ୱାର୍ଡ ସିଲିଂ ମିନ୍ସ। ଏଇଠି ଦେଖ, ଶିଲଂ ଲେଖା ହେଇଛି, SILLING, shilling ହେବ। ଏଇଟା କ'ଣ? ଏଟା ହେଉଛି ଏ ୟୁନିଟ୍ ଅଫ୍ ମନି। ଏଟାର ଆନ୍ସର ମଧ୍ୟ ଡି। 20 ସିଲିଂରେ 1 ପାଉଣ୍ଡ ହେଇଥାଏ ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ଶେଷ ପ୍ରଶ୍ନ ଅଛି, What did Maggie reminded the writer in the end? ଶେଷରେ ଲେଖକଙ୍କୁ ମ୍ୟାଗି କ'ଣ ମନେ ପକାଇ ଦେଇଥିଲା? ଏଟାର ଆନ୍ସର ହେବ C, to write a letter. ଗୋଟିଏ ଲେଟର ଲେଖିବା ପାଇଁ ସେ ମନେ ପକାଇ ଦେଇଥିଲା। ବର୍ତ୍ତମାନ ଆମେ ନମ୍ବର 2କୁ ଯିବା। ଦେଖ, ନମ୍ବର ଏରେ କ'ଣ ଅଛି ଦେଖ, ସର୍ଟ କୋଶ୍ଚିନ୍ରେ ଯେ ନମ୍ବର ଏ ଅଛି, Which two words are the sweetest according to the poet? ଏଟା ହୋମ୍ ଆଣ୍ଡ ଲଭ୍ର ପାଠରୁ ଆସିଛି ପ୍ରଶ୍ନଟା, ଯେ କେଉଁ ଶବ୍ଦ ଗୁଡ଼ିକ ମିଠା ଅଟେ। ଆନ୍ସର ହେବ, ଏକର୍ଡିଂ ଟୁ the poet, ଲେଖକଙ୍କର ଅନୁଯାୟୀ, the two words home and love, ହେଲା, ଗୃହ ଏବଂ ପ୍ରେମ, ଆର୍ ଦି ସ୍ୱିଟେଷ୍ଟ କରିବ। ନମ୍ବର ବି ଦେଖ, Which colour did Maggie wear when she was mourning for her brother? ଏଇଠି ଦେଖ, Which colour did Maggie wear? ଏଇଠି ଦେଖ କ'ଣ ଅଛି। ଏଇଠି ଅଛି did ଏବଂ ଏଇଠି ଅଛି ୱେର୍, ଅର୍ଥାତ୍ ପାଷ୍ଟ ସିମ୍ପଲ୍ ଅଛି। ଯେତେବେଳେ ତମେ କରିବ, କ'ଣ କରିବ? ମ୍ୟାଗି ଓର୍ କରିବ ଏଇଠି। ହେଲା, ମ୍ୟାଗି ପିନ୍ଧିଥିଲା। ସେ ତାର ଭାଇର ମୃତ୍ୟୁରେ ସେ ଯେତେବେଳେ କ୍ରନ୍ଦନ କରୁଥିଲା, ସେ କିପରି ପୋଷାକ ପିନ୍ଧିଥିଲା? ଆନ୍ସର କରିବ, Maggie wore black colour when she was mourning for her brother. Mourning ମାନେ କ'ଣ? ମୋର୍ନିଂ ମାନେ କ୍ରନ୍ଦନ କରିବା ବା ରୋଦନ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, number C, Why did Maggie give Mr. Gupta a shilling? Maggi mister ଗୁପ୍ତାଙ୍କୁ ଗୋଟିଏ ସିଲିଂ କାହିଁକି ପ୍ରଦାନ କରିଥିଲା? ଆନ୍ସର ହେଲା, Maggie gave Mr. Gupta a shilling because Mr. Gupta would buy flowers with it and lay them on her brother's grave. ସେ ସେହି ପଇସାରେ ଫୁଲ କିଣିବେ ଏବଂ ତାଙ୍କର ଭାଇର ଗ୍ରେଭ୍ ରେ ତାକୁ ଚଢ଼େଇବେ।
ନମ୍ବର ଡି ଦେଖ, What do the angels talk in heaven? ପରୀ ବା ଅପ୍ସରୀ ମାନେ, ଏଞ୍ଜେଲ ହେଲା, ସେମାନେ ଆକାଶରେ ବା ସ୍ୱର୍ଗରେ କ'ଣ କଥାବାର୍ତ୍ତା କରନ୍ତି? The angels talk in heaven that they lack sweeter and dearer words than home and love. ସେମାନଙ୍କର କଥାବାର୍ତ୍ତାରେ ହୋମ୍ ଆଉ ଲଭ୍ ପରି ମିଠା ଶବ୍ଦର ଲେକ୍, LACK, lake ମାନେ କମି ହେଲା, ଅଭାବ ରହିଥାଏ ବୋଲି ସେମାନେ କଥାବାର୍ତ୍ତା କରନ୍ତି। ତାପରେ ଆସିଲା ଦେଖ ଲଙ୍ଗ କୋଶ୍ଚିନ୍। ନମ୍ବର 1 କ'ଣ ଅଛି ଦେଖ। What did Mrs Bethy believe about the ring? ସେହି ରିଙ୍ଗ ବାବଦରେ ମିସେସ୍ ବେଥି କ'ଣ ବିଶ୍ୱାସ କରୁଥିଲେ? ଏଟା ଯେଉଁ ରିଙ୍ଗଟା ତାଙ୍କର ପୁଅ ଇଣ୍ଡିଆରୁ ପଠାଇଥିଲା, ହେଲା, ଫ୍ରାଙ୍କି ଯେଉଁ ରିଙ୍ଗଟା ପଠାଇଥିଲା, ତାର ବାବଦରେ ସେ କହୁଛନ୍ତି। କ'ଣ ବିଶ୍ୱାସ ଥିଲା ତାଙ୍କର ସେହି ରିଙ୍ଗ ବାବଦରେ? ଆନ୍ସର୍ ହେଲା, Mrs Bethy believed in the miraculous power of the ring. ସେହି ମୁଦିର ମିରାକିଲ୍, ଅଦ୍ଭୁତ ଶକ୍ତି ଅଛି ବୋଲି ତାଙ୍କର ବିଶ୍ୱାସ ଥିଲା। Sent to her by her soldier son Frankie. ତାକୁ ତାଙ୍କର ସୈନିକ ପୁଅ ଫ୍ରାଙ୍କି ପଠାଇଥିଲେ। ଏକର୍ଡିଂ ଟୁ ଫ୍ରାଙ୍କି, ଫ୍ରାଙ୍କି ଅନୁଯାୟୀ, if she concentrated on a distant person as she gazed into it, ସେ ଜଣେ ଦୂରରେ ଥିବା ଲୋକଙ୍କୁ ଧ୍ୟାନ କରି ଯଦି ମୁଦିକୁ ଚାହିଁବେ, she would be able to see him and his deed. ସେ ତାଙ୍କୁ ସେହି ମୁଦିରେ ଦେଖିପାରିବେ, ସେ କ'ଣ କରୁଛି ତାହା ମଧ୍ୟ ସେ ଦେଖିପାରିବେ। ନମ୍ବର 2 ଦେଖ। Number 2, how are home and love related? Home and love, ଘର ଏବଂ ପ୍ରେମ ହେଲା କିପରି ସମ୍ପର୍କିତ? Home without love is bitterness, whereas love without home is often pain. ଗୃହ ପ୍ରେମ ବିନା ତିକ୍ତ ଅଟେ ଏବଂ ପ୍ରେମ ମଧ୍ୟ ଗୃହ ବିନା ଅଫନ୍ ପେନ୍, ସବୁବେଳେ କଷ୍ଟଦାୟକ ଅଟେ। We can not separate home and love from each other. ଆମେ ହୋମ୍ ଆଉ ଲଭ୍କୁ ପରସ୍ପର ଠାରୁ ଅଲଗା କରିପାରିବା ନାହିଁ। ବର୍ତ୍ତମାନ ତମେ ସେକ୍ସନ୍ ସି କୁ ଆସିବ, ପ୍ରୋଜେକ୍ଟ ବେସ୍ଡ କୋଶ୍ଚିନ୍ସ ହେଲା, ପ୍ରୋଜେକ୍ଟ ଭଳିଆ କରିବ। ଦେଖ, ନମ୍ବର 1ରେ କ'ଣ ଅଛି ଦେଖ। Draw the picture of your family tree and write few lines about home and love of your family. ଗୋଟେ ପିକ୍ଚର ଟ୍ରି କରିବ। ଏଟା ଦେଖ, କ'ଣ କରିବ? ଗୋଟେ ଗଛ କରିବ ଆଉ ଗଛର ଯେଉଁ ଶାଖା ଗୁଡ଼ିକ ଅଛି, ସେହି ଶାଖା ଗୁଡ଼ିକରେ ତମେ ଏପରି ଭାବରେ କ'ଣ କରିବ ଦେଖ। ଏଇଟା ଯେଉଁ ଦେଖୁଛ, ଏଇଟା ମି ଲେଖା ହେଇଛି। ଦେଖ, ମି ମାନେ ମୁଁ। ତାପରେ ଏଇ ପୁରା ଉପରେ ଯୋଉଟା ଅଛି, ଏଟା ଦେଖ, ମମ୍ ଲେଖା ହେଇଛି, ହେଲା, ମମ୍। ତାପରେ ଏପଟେ ଦେଖୁଛ, ଏଇଟା ହେଲା ଡ୍ୟାଡ୍ ହେଲା। ତମେ ଭଲ କି ଚିତ୍ର କରିବ। ତାପରେ ଦେଖ, ଏଇଠି ଏଇଟା ଲେଖା ହେଇଛି ବ୍ରଦର। ଏଟା ମନେକର ତୁମର ବଡ଼ ଭାଇ, ଏଲ୍ଡର ବ୍ରଦର। ଏଟା ତ ତମେ ହେଇଗଲ, ଏଇଟା ଯୋଉଟା ତମେ ନିଜେ। ତାପରେ ଏପଟେ ଅଛି ଦେଖ ସିଷ୍ଟର। ଯଦି ତୁମ ଘରେ ତୁମର ଗ୍ରାଣ୍ଡ ଫାଦର ଅଛନ୍ତି, ଗ୍ରାଣ୍ଡ ମଦର ଅଛନ୍ତି, ତାହେଲେ ତମେ ଶାଖା ଗୋଟିଏ ଗୋଟିଏ ବ୍ରାଞ୍ଚ କରିବ ଆଉ ବ୍ରାଞ୍ଚରେ ଏମିତି ଲେଖିଦେବ, ହେଲା। ପାରିବ ମାନେ ଏଇଟା ଦେଖ, ମୁଁ ଛୋଟ ଛୋଟ ଚିତ୍ର ଗୋଟେ ଗୋଟେ କରିଛି, ତମେ ଭଲ କି କରିବ। ତାର ଗୋଟେ ମୁଁ ଭଲ ଫଟୋ ଦେଇଦେଉଛି, ସେ ଫଟୋ ଦେଖିବ ଏବଂ ସେପରି ଭାବରେ ତମେ ଚିତ୍ର କରିବ। ଏଟାକୁ ଆମେ କ'ଣ କହିବା? ଏଟାକୁ ଫ୍ୟାମିଲି ଟ୍ରି ଡାଇଗ୍ରାମ ବୋଲି ଆମେ କହିବା, ହେଲା। ତାପରେ ଆମେ ହୋମ୍ ଆଣ୍ଡ ଲଭ୍ ବାବଦରେ କିଛି ଲାଇନ୍ ଲେଖିବା। ଦେଖ, few lines about home and love of my family. ମୋ ପରିବାର ସମ୍ପର୍କରେ କିଛି ମୁଁ ଲେଖିବି। ଏଠି ଆମେ ଲେଖିବା, ଦେଖ, I have a wonderful family and I love all my family members. ମୋର ଗୋଟିଏ ଚମତ୍କାର ପରିବାର ଅଛି ଏବଂ ଆମେ ସମସ୍ତେ ପରସ୍ପରକୁ ଭଲ ପାଉ। ମୁଁ ସମସ୍ତଙ୍କୁ ଭଲ ପାଏ। ତାପରେ ଦେଖ, There are five members in my family, which includes my father, mother, elder brother, me and my sister. ଆମ ପରିବାରରେ ଆମେ ପାଞ୍ଚ ଜଣ ଅଛୁ। କିଏ କିଏ ଅଛନ୍ତି? ମୁଁ, ମୋର ବଡ଼ ଭାଇ, ଭଉଣୀ ଏବଂ ବାପା ମା ଅଛନ୍ତି। ତାପରେ ଦେଖ, My parents teach us moral values and inspire us to believe in hard work. ମୋର ମା ବାପା ଆମକୁ ମୋରାଲ ଭ୍ୟାଲ୍ୟୁ, ନୈତିକ ଶିକ୍ଷା ଦିଅନ୍ତି ଏବଂ ଆମକୁ ହାର୍ଡୱାର୍କ କରିବା ପାଇଁ, କଠିନ ପରିଶ୍ରମ କରିବା ପାଇଁ ସେମାନେ ଇନ୍ସପାୟାର କରନ୍ତି, ପ୍ରେରଣା ଦିଅନ୍ତି। ନେକ୍ସଟ ଦେଖ, All my family members love and respect each other. All my family member, ଆମ ପରିବାରର ସମସ୍ତେ ପରସ୍ପରକୁ ସ୍ନେହ କରନ୍ତି ଏବଂ ସମ୍ମାନ ଦିଅନ୍ତି। We spend time together daily after dinner. Dinner ପରେ ଆମେ ସମସ୍ତେ ଏକାଠି ସମୟ ଅତିବାହିତ କରୁ। ତାପରେ ଦେଖ, I pray to God, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, earnestly to keep my family safe from all evils and protect my family from misfortune. ହେଲା, ଆର୍ନେଷ୍ଟଲି ମାନେ ଅନ୍ତରଙ୍ଗ ଭାବରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ଆମର ପରିବାରକୁ, କିପ୍ ମାନେ ରଖିବା, ହେଲା, କିପ୍ my family safe, ମୋର ପରିବାରକୁ ସେ ସେଫ୍ ରଖନ୍ତୁ, ନିରାପଦ ରଖନ୍ତୁ, ଫ୍ରମ୍ ଅଲ୍ ଇଭିଲ୍, ସମସ୍ତ ଇଭିଲ୍। ଇଭିଲ୍ ମାନେ କ'ଣ? ଇଭିଲ୍ ମାନେ ଖରାପ, ଇଭିଲ୍ ମାନେ ମନ୍ଦ, ଠିକ୍ ଅଛି। And protect my family, protect ମାନେ ସୁରକ୍ଷା ପ୍ରଦାନ କରିବା, ମୋର ପରିବାରକୁ ସମସ୍ତ ମିସଫର୍ଚ୍ୟୁନ୍, ଦୁର୍ଭାଗ୍ୟରୁ ସୁରକ୍ଷା ପ୍ରଦାନ କରନ୍ତୁ। ତାପରେ ଦେଖ ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବର କ'ଣ ଅଛି ଯେ ତୁମେ ଗୋଟିଏ କାହାଣୀ ଲେଖିବ ଅଛି। ମୁଁ ଗୋଟେ ଛୋଟିଆ କାହାଣୀ 10 ଧାଡ଼ି ମଧ୍ୟରେ ଲେଖିଛି, ଦେଖ, The Fox and the Crow. ଠିକ୍ ଅଛି। Once upon a time there was a crow sitting on the branch of a tree. ଗୋଟିଏ ଗଛରେ କାଉଟିଏ ଥରେ ବସିଥିଲା। He had a piece of meat. ସେ ଖଣ୍ଡିଏ ମାଂସ ଧରିଥିଲା। ନମ୍ବର 3 ଦେଖ, A hungry fox came there. ଗୋଟିଏ ଭୋକିଲା ବିଲୁଆ ଆସିଲା। His mouth watered when he saw the piece of meat. ହେଲା, ମାଂସ ଖଣ୍ଡକୁ ଦେଖି ତା ମୁହଁରୁ ଲାଳ ଗଡ଼ିଲା। He thought of a plan to get it. ସେ ଗୋଟିଏ ଉପାୟ ଚିନ୍ତା କଲା କେମିତି ମାଂସ ଖଣ୍ଡକୁ ପାଇବ। He praised the voice of the crow. ସେ କାଉର ସ୍ୱରକୁ, ଭଏସକୁ ପ୍ରେଜ୍, ପ୍ରଶଂସା କଲା। The fox requested him to sing a song. ଏବଂ ସେ କାଉକୁ ଗୋଟିଏ ଗୀତ ଗାଇବା ପାଇଁ ଫକ୍ସଟି, ବିଲୁଆଟି ରିକ୍ୱେଷ୍ଟ କଲା। When the crow opened his beak to sing, ଯେତେବେଳେ ଗୀତ ଗାଇବା ପାଇଁ ତାର ବିକ୍, ବିକ୍ ମାନେ କ'ଣ? ବିକ୍ ମାନେ ଥଣ୍ଟ, ଥଣ୍ଟଟିକୁ ଖୋଲିଲା କାଉଟି, the piece of meat fell down. ମାଂସ ଖଣ୍ଡଟି ପଡ଼ିଗଲା। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। The fox took it and ran away. ମାଂସ ଖଣ୍ଡକୁ ଧରି ଫକ୍ସଟି ପଳେଇଗଲା। The crow realized his mistake and repented. କାଉଟି ନିଜର ଭୁଲ ବୁଝିପାରିଲା ଏବଂ ରିପେଣ୍ଟ, ରିପେଣ୍ଟ ମାନେ ଅନୁତାପ କଲା। ଆଶା କରୁଛି ଛାତ୍ରଛାତ୍ରୀମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ କାମରେ ଆସିବ। ସେମାନେ ଆରାମରେ ଭିଡ଼ିଓଟିକୁ ଦେଖି ତାଙ୍କର ହଲିଡେ ହୋମୱାର୍କଟିକୁ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।